ମିଥ୍ୟା ସତ୍ୟପାଠ ଦେଇ ସରପଞ୍ଚ ହେଲେ ନିଲମ୍ବିତ। ବାରମ୍ବାର ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ବାଲିକୁଦା ବ୍ଲକ ପ୍ରଶାସନ ଚିଠି କଲେ ବି ସରପଞ୍ଚଙ୍କ ଠାରୁ ମିଳୁନାହିଁ ପ୍ରତ୍ୟୁତ୍ତର। ଏପରିକି ଡାକ ମାଧ୍ୟମରେ ପତ୍ର କଲେ ବି ସରପଞ୍ଚ ରଖୁନାହାନ୍ତି ଉତ୍ତର, ଯେଉଁଥିପାଇଁ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ଉପୁଜୁଛି। ସର୍ବୋପରି ପଞ୍ଚାୟତ କାର୍ଯ୍ୟାଳୟରେ ଚାବି ଏବେ ବି ପାଖରେ ରଖିଛନ୍ତି ନିଲମ୍ବିତ ସରପଞ୍ଚ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ରାହାଣ ପଞ୍ଚାୟତରେ। ନିର୍ବାଚିତ ସରପଞ୍ଚ ଜୀବନ ମହାରଣା ଗତ ପଞ୍ଚାୟତ ନିର୍ବାଚନରେ ମିଥ୍ୟା ସତ୍ୟପାଠ ଦେଇ ହୋଇଥିଲେ ସରପଞ୍ଚ। ରାହାଣ ପଞ୍ଚାୟତର ସଚେତନ ନାଗରିକମାନେ ପ୍ରମାଣ ସହ ପଞ୍ଚାୟତରାଜ ବିଧି ବ୍ୟବସ୍ଥା ଅନୁଯାୟୀ ଜଗତସିଂହପୁର ଜିଲ୍ଲାପାଳଙ୍କ ପାଖରେ କରିଥିଲେ ଲିଖିତ ଅଭିଯୋଗ। ଅଭିଯୋଗକୁ ଆଧାର କରି ଜିଲ୍ଲାପାଳ ସରପଞ୍ଚ ଶ୍ରୀ ମହାରଣାଙ୍କୁ ନିଲମ୍ବିତ କରିଥିଲେ ବି ସଠିକ ସମୟରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ଯେଉଁଥିପାଇଁ ସଚେତନ ନାଗରିକମାନେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚ ନ୍ୟାୟାଳୟର ରାୟ ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କଲେ ଜଗତସିଂହପୁର ଜିଲ୍ଲାପାଳ। କିନ୍ତୁ ପ୍ରଶାସନିକ ନିର୍ଦ୍ଦେଶକୁ ବେଖାତିର କରି ସରପଞ୍ଚ ଶ୍ରୀ ମହାରଣା ନିଜ ଚୌକି ଛାଡ଼ିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଯେଉଁଥିପାଇଁ ଆଜି ରାହାଣ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଦେଖିବାକୁ ମିଳିଥିଲା ଏକ ହାଇ ଭୋଲ୍ଟେଜ୍ ଡ୍ରାମା। କରୋନାର କରୁଣ କାଳରେ ଶତାଧିକ ପୁରୁଷ ଓ ମହିଳା ହୋଇଥିଲେ ସମାବେଶ। ଏକ ସ୍ୱରରେ କହିଥିଲେ, କାହିଁକି ଦୀର୍ଘ ସମୟ ପଞ୍ଚାୟତରେ ପଡ଼ିଛି ତାଲା? ପଞ୍ଚାୟତ କାର୍ଯ୍ୟାଳୟ କ'ଣ ନିଲମ୍ବିତ ସରପଞ୍ଚ ଜୀବନ ମହାରଣାଙ୍କର ବ୍ୟକ୍ତିଗତ ସମ୍ପତ୍ତି କି? ଦୀର୍ଘ ସମୟ ନାରାବାଜି ପରେ ବାଲିକୁଦା ବ୍ଲକ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଗଦାଧର ସାହୁ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବୈରାଗୀ ସେଠୀ ଜନସାଧାରଣଙ୍କୁ ବୁଝାସୁଝା କରିବା ସହ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଅଳ୍ପ ଦିନ ଭିତରେ ବାଲିକୁଦା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସହ ବିଚାର ବିମର୍ଶ ପରେ ନାୟବ ସରପଞ୍ଚ କାଦମିନୀ ଦାସଙ୍କୁ ସରପଞ୍ଚ କ୍ଷମତା ହସ୍ତାନ୍ତର କରିବାର ନିର୍ଭର ପ୍ରତିଶ୍ରୁତି ପରେ ହାଇ ଭୋଲ୍ଟେଜ ଡ୍ରାମାର ଅନ୍ତ ଘଟିଥିଲା।
ଏ ଯୋଉ ଆଲିଗେସନ ସବୁ ଆସିଛି, ମାନେ 4, 4.5 ବର୍ଷ ଆମର ଏଇ ଯୋଉ ପୂର୍ବତନ ସରପଞ୍ଚ ଯିଏ, ମାନେ ଶ୍ରୀଯୁକ୍ତ ମହାରଣା, ସେ ବହୁତ ଦୁର୍ନୀତିରେ ଲିପ୍ତ। ଆଉ ତାଙ୍କ ଜନ୍ମରୁ ତାର ଲିପ୍ତରେ ସେ, ମାନେ ଜନ୍ମ କହିଲେ ତାର କେବଳ ହେଉଛି କରପସନ। ମାନେ ତାକୁ ବୁଝେଇବ ଯାହା, ତମେ କରପସନକୁ ବୁଝିବ ସେଇଆ। ଲାଷ୍ଟକୁ ଇଭିନିଂ ସେ ଆସି ପହଞ୍ଚିଲା, ଗୋଟେ ଡେଜିଗ୍ନେସନ, ଗୋଟେ ସରପଞ୍ଚ ଲୋକ ପ୍ରତିନିଧି ଭଳିଆ ପଦପଦବୀରେ ଥାଇ ମଦ, ଚୋରା ମଦ କାରବାରରେ ଲିପ୍ତ ଥାଇ ପୋଲିସଙ୍କ ଦ୍ୱାରା, ଜଗତସିଂହପୁର ପୋଲିସଙ୍କ ଦ୍ୱାରା ଗିରଫ କରାଗଲା।
ସନାତନ ବେହେରା, ରାହାଣ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହୋଇ ଜୀବନ ମହାରଣା ସହିତ ଲଢୁଥିଲି। ଅଳ୍ପ ଭୋଟରେ ମୁଁ ହାରି ଯାଇଥିଲି। ସରପଞ୍ଚ ଯେଉଁ ମିଥ୍ୟା ସତ୍ୟପାଠ କରିଥିଲେ, ତାହା ମୋ ଅବଗତ ହେବା ପରେ ମୁଁ ତାହାକୁ ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖରେ କେସ୍ କରିଥିଲି। କିନ୍ତୁ ଦୀର୍ଘ ଦିନ ପରେ ଲେଟ୍ ହେଉ ବରଂ ଜିଲ୍ଲାପାଳ ଠିକ୍ ନ୍ୟାୟ ପ୍ରଦାନ କଲେ। ସେଥିନେଇ ଜିଲ୍ଲାପାଳଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। କିନ୍ତୁ ଜିଲ୍ଲାପାଳ ସିନା ଅର୍ଡର ଦେଇଦେଲେ, ସରପଞ୍ଚ, ପୂର୍ବତନ ସରପଞ୍ଚ ମହୋଦୟ କୋଭିଡରେ ଅଛନ୍ତି ବୋଲି କହି କୁଆଡ଼େ ଲୁଚି ବୁଲୁଛନ୍ତି, କରୋନା ମଞ୍ଜିକୁ ବାଣ୍ଟୁଛନ୍ତି, କିନ୍ତୁ ପ୍ରଶାସନ ଖୋଜି ତାଙ୍କୁ ପାଉନାହାନ୍ତି। ବଡ଼ ଦୁଃଖର କଥା। ହୋମ୍ ଆଇସୋଲେସନ ଅର୍ଥ ଘରେ ରହିବା କଥା, କିନ୍ତୁ ବ୍ଲକ ବିଡ଼ିଓ ମହୋଦୟ ତାଙ୍କ ପାଖକୁ ଚିଠି ପଠେଇଲେ, ସେ ନା ରାହାଣ ଗାଁରେ ଅଛନ୍ତି ନା ଢିଅସାହି ପାଖରେ ଯେଉଁ ଘର ଭଡ଼ା ନେଇଛନ୍ତି ସେଠି ବି ନାହିଁ। ଆଜ୍ଞା, ଆମର ସେଇ ଦାବିଟି ଥିଲା, ନ୍ୟାୟ ସରପଞ୍ଚକୁ କେମିତି ହସ୍ତାନ୍ତର କଲେ ଦାୟିତ୍ୱ ଜନସାଧାରଣ ଉପକୃତ ହେବେ। କିନ୍ତୁ ଦୀର୍ଘ 4-5 ଦିନ ହେଲା ଆମେ ଦେଖୁଛୁ, ନାୟବ ସରପଞ୍ଚ ଆସୁଛନ୍ତି, ବସି ବସି ଯାଉଛନ୍ତି। କୌଣସି ଜିପିଓ ବା ଏକ୍ଜିକ୍ୟୁଟିଭ ଅଫିସର କି ଜିଆର୍ଏସ୍ କେହି କର୍ମକର୍ତ୍ତା କେହି ନାହାନ୍ତି। ତେଣୁ ହାରାସମେଣ୍ଟ ହେଉଥିଲୁ। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଉଛୁ, ଶୀଘ୍ର କେମିତି ଜିଲ୍ଲାପାଳଙ୍କ କର୍ଣ୍ଣଗୋଚର ହେଲେ ତାଙ୍କୁ ନାୟବ ସରପଞ୍ଚକୁ ଦାୟିତ୍ୱ ହସ୍ତାନ୍ତର କଲେ ଜନସାଧାରଣ ଉପକୃତ ହେବା ସଙ୍ଗେ ସଙ୍ଗେ ଆମେ ଖୁସି ହେବୁ।
ବାଲିକୁଦା ବ୍ଲକ ଯେ ସରପଞ୍ଚକୁ ନିଲମ୍ବିତ କରାଯାଇଛି, କଲେକ୍ଟର ତାକୁ ନିଲମ୍ବିତ କରିଛନ୍ତି। ଯେହେତୁ କଲା ପରେ ସରକୁ ବି ତାଙ୍କ ପାଖକୁ ଆମେ ସ୍ପେଶାଲ ମେସେଞ୍ଜର ଭାବରେ ପଠାଇଥିଲୁ, କିନ୍ତୁ ସେ ଘରେ ନଥିବାରୁ ତାକୁ ସର୍ଭ କରିହେଲାନି। ତାପରେ ଆମେ ତାକୁ ରେଜିଷ୍ଟ୍ରେଡ଼ ପୋଷ୍ଟ ଏଡିରେ ପଠାଇଛୁ। ଏପର୍ଯ୍ୟନ୍ତ ରେଜିଷ୍ଟ୍ରେଡ଼ ପୋଷ୍ଟ ବା ଏଡି ଫେରିନି ଆମ ପାଖକୁ। ଆଉ ସେଟା ଫେରିଲା ପରେ ତାପରେ ପଦକ୍ଷେପ କ'ଣ କରାହେବ ନେବୁ। ଆଉ ନାୟବ ସରପଞ୍ଚକୁ ଆମେ କପି ସର୍ଭ କରିଦେଇଛୁ। ସିଏ ତାଙ୍କର ଫର୍ମାଲି ଚାର୍ଜ ମେଣ୍ଟେନ୍ କରିକି କାମ କରିବା କଥା। ଆଉ ଯେପର୍ଯ୍ୟନ୍ତ ସିଏ ମାନେ ଚାର୍ଜ ତାକୁ ଆକ୍ଚୁଆଲି ଅଫିସିଆଲି ଚାର୍ଜ ତାଙ୍କୁ ପୁରୁଣା ସରପଞ୍ଚ ଦେବେ। ସେ ଯଦି ଚିଠି ଗ୍ରହଣ ନ କରିକି ଚାର୍ଜ ନ ଦିଅନ୍ତି, ତାପରେ ବିଧିମତ ଅନୁସାରେ ତାକୁ ଯାହା ବ୍ୟବସ୍ଥା କରାହେବ, ଆଉ ସେ ଅନୁସାରେ ବିଡ଼ିଓ ନିର୍ଦ୍ଦେଶ ଦେଲେ କାମ କରାହେବ ସେ ଅନୁସାରେ।
କିନ୍ତୁ ଅଦ୍ୟାବଧି
ପଞ୍ଚାୟତ ସମିତି ତାଲା ପଡ଼ିଛି। ମୁଁ ତ ଏବେ ଜଷ୍ଟ ପହଞ୍ଚିଛି, ଦେଖିନି କ'ଣ କେମିତି ଅଛି। ଆମ ନୂଆ ଇଏକୁ ଚାର୍ଜ ଦିଆହେଇଛି, ତାଙ୍କ ପାଖରେ କ'ଣ ଚାବି ଫାବି ଅଛି କି ନାହିଁ ମୁଁ ତ ପଚାରିଲେ ବୁଝିଲା ପରେ ଜଣାପଡ଼ିବ। ଯଦି ନାହାନ୍ତି ତାଲା ପକା ହେଇକି ତାଙ୍କର ଯେମିତି ପଞ୍ଚାୟତ କାମ ଚାଲିବା କଥା ଚାଲା ହେବ, ଚାଲିବ ଆଉ।
Bureau report, Aadhaar news Odia.
ତାପରଠୁ ତମେ ଫାଇନାନ୍ସିଆଲ କାମ କରିବ। ବର୍ତ୍ତମାନ ଯେଉଁ ଫର୍ମାଲି ଯେମିତି ସରପଞ୍ଚ ଭାବରେ କାମ କରିବା କଥା ସେମିତି କର। ସେ ଯେତେବେଳେ ଚାର୍ଜ ନଦେବେ, ଗଭର୍ଣ୍ଣମେଣ୍ଟ ଯାହା ନିର୍ଦ୍ଦେଶ ଆସିବ।